ନିସ୍ୱାର୍ଥପର ପ୍ରେମ ଏକଥା ନିଶ୍ଚୟ କହିଥାଏ, ତୁ ସବୁବେଳେ ଖୁସିରେ ରହ, ମୋ ସହ ଖୁସିରେ ରହ ଆଉ ମୋ ବିନା ବି ଖୁସିରେ ରହ, ବାସ୍ ସବୁବେଳେ ଖୁସିରେ ରହ। ଏକୁଟିଆ ରହିବାର ଖୁସି ନିଆରା। ନା କାହାର ଆସିବାର ଖୁସି ଥାଏ, ନା କେହି ଚାଲିଗଲେ ଦୁଃଖ ହୋଇଥାଏ। ସମ୍ପର୍କ ତ ଧୀରେ ଧୀରେ କମିଥାଏ, ହେଲେ ଆମକୁ ତାହା ହଠାତ୍ ଜଣାପଡ଼ିଥାଏ। ଲୋକଙ୍କଠାରୁ ଏହି ଦୁଇଟି କଥା ନିଶ୍ଚୟ ଶୁଣିବାକୁ ମିଳିଥାଏ। ପ୍ରଥମ, ଆଉ ତୁମ ପାଖରେ ସମୟ ନାହିଁ। ଦ୍ୱିତୀୟ, ଏବେ ତୁମ ବୟସ ହୋଇନାହିଁ। ଲୋକଙ୍କଠାରୁ ଶୁଣିଛି କି ସମୟ ବଦଳିଥାଏ, କିନ୍ତୁ ଆଜି ସମୟ ଜଣେଇଦେଲା କି ସମୟ ବଦଳିଗଲେ ଲୋକ ବି ବଦଳି ଯାଆନ୍ତି। ଗୋଟେ କଥା ଡେରିରେ ହେଲେ ବି ଦିନେ ଜଣା ପଡ଼ିଥାଏ। ମଣିଷ ପାଖରେ ବଞ୍ଚିବାକୁ କମ୍ ସମୟ ନଥାଏ, ବରଂ ମଣିଷ ଡେରିରେ ବଞ୍ଚିବା ଆରମ୍ଭ କରିଥାଏ। କେହି କାହା ଭଳି ହେବା ଜରୁରୀ ହୋଇନଥାଏ, ବରଂ କେହି କାହା ପାଇଁ ସବୁବେଳେ ସବୁ ପରିସ୍ଥିତିରେ ରହିବାଟା ଜରୁରୀ ହୋଇଥାଏ। ଯଦି ଶୀତ ଦିନରେ ସୂର୍ଯ୍ୟଙ୍କୁ ଅପେକ୍ଷା କରାଯାଏ, ଖରାଦିନେ ମଧ୍ୟ ସୂର୍ଯ୍ୟଙ୍କୁ ସେତିକି ତିରସ୍କାର କରାଯାଏ। ତାତ୍ପର୍ଯ୍ୟ ଏହା କି ଆପଣଙ୍କ ଦରକାର ହିସାବରେ ଆପଣଙ୍କର ମହତ୍ତ୍ୱ ଦରକାର ପଡ଼ିଥାଏ। ନଦୀ ଭଳି ଗଭୀର ହୋଇ ସମସ୍ତେ ତାଙ୍କ ଦୁଃଖ ଦରିଆରେ ଭସାଇବାକୁ ଚାହାନ୍ତି, କିନ୍ତୁ ଆମେ କେବେ ଅତି ଦୁଃଖରେ ଥିଲେ ନା ଡଙ୍ଗା ଭଳି କୂଳରେ ପହଞ୍ଚାଇବାକୁ କେହି ଚାହାନ୍ତି ନାହିଁ। ଯେବେ କେହି ଆପଣଙ୍କ ସହ ରିଲେସନ୍ ରଖି ମଧ୍ୟ ଆଉ କାହାକୁ ଚାହିଁବ, ସିଏ ଏହି ଦୁଇଟି କାମ ନିଶ୍ଚୟ କରିବ। ପ୍ରଥମ, ସିଏ ଆପଣଙ୍କୁ ବାରମ୍ବାର ମିଛ କହିବ। ଦ୍ୱିତୀୟ, ସିଏ ଛୋଟ ଛୋଟ କଥାରେ ବି ନିଜ ରାଗ ଦେଖେଇ ପୁଣି କହିଥିବା କଥାକୁ ବଦଳେଇ ଦେବ। ଆପଣ କାହା ଖୁସି ପାଇଁ ବାସ୍ ଭଲ କରି ଚାଲନ୍ତୁ, ଦେଖିବେ ଦିନ ଆସିବ ସିଏ ଆପଣଙ୍କୁ ଆପଣ ବୋକା ବୋଲି ନିଶ୍ଚୟ ଅନୁଭବ କରେଇବ। ଲୋକ ତ ସେତେବେଳେ ମନେ ପକାନ୍ତି ଯେତେବେଳେ ସିଏ ନିଜେ ଏକୁଟିଆ ଥାଆନ୍ତି, କାରଣ ଆମ ଆବଶ୍ୟକତା ତ କେବଳ ଆମ ପାଖରେ କିଛି କାମ ପଡ଼ିଲେ ହିଁ ମନେ ପଡ଼ିଥାଏ। ଲୋକମାନେ ଏକଥା ଜାଣନ୍ତି କି କେଉଁ ଲୋକ କେତେ ଭଲ ଆଉ କେଉଁ ଲୋକ କେତେ ଖରାପ, କିନ୍ତୁ ଏକଥା ଜାଣିନଥାନ୍ତି କି ନିଜେ କେତେ ଭଲ କି ଖରାପ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।